ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନରେ ସମଲେଇ ସେନା ପକ୍ଷରୁ ନୂଆଁଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର କଳାକାରମାନେ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କେବିକେ ଏକ୍ସପୋର୍ଟ ସଦସ୍ୟ ଲମ୍ବୋଧର ନିଆଲ, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ଓ ବିଜେଡି ନେତା ହେମନ୍ତ କର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କଳାକାରମାନେ ନାଚ ଗୀତ ପରିବେଷଣ କରିଥିଲେ। ବିଧାୟକ ତଥା ଅତିଥି କଳାକାର ଓ ସମଲେଇ ସେନାର ସଦସ୍ୟମାନେ ନାଚ ଗୀତର ଆନନ୍ଦ ନେଇଥିଲେ। ପରିଶେଷରେ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ସମାଜସେବା କରିଥିବା କରୋନା ଯୋଦ୍ଧା, ପୋଲିସ ବାହିନୀ, ସ୍ୱାସ୍ଥ୍ୟ ବିଭାଗ, ସଫେଇ କର୍ମଚାରୀ ତଥା ଗଣମାଧ୍ୟମର ଜିଲ୍ଲା ପ୍ରତିନିଧି ବିଜୟ କୁମାର ସହିସ ଓ ମୋତିଲାଲ ବାଗଙ୍କୁ ସମ୍ମାନିତ କରାଯାଇଥିଲା। ସମଲେଇ ସେନା ସଭାପତି ପ୍ରଦୀପ ଧିଣ୍ଡିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଆମର ନୂଆଁଖାଇ ପରବଟା ସରିଗଲେ ବି ଆମର ଭେଟ ଘାଟ କେବେ ନେଇ ସରେ। ଆମର ସମଲେଇ ସେନା ପହିଲା ବଛରର ଉଦୟ ଆମର ଖରିଆର ମାଟିରୁ ଆମେ ଆରମ୍ଭ କରିଛୁ ଆମର ସମଲେଇ ସେନାର ପ୍ରୋଗ୍ରାମକେ। ଆଉ ଆଜିର ଇ କାର୍ଯ୍ୟକ୍ରମରେ କୋଭିଡ କଟକଣାକେ ମାନିକରି ଆଖି ଆଗରେ ରଖିକରି ଆମେ ପ୍ରୋଗ୍ରାମଟାକେ ମାନେ କମ୍ ସଂଖ୍ୟାରେ ଅଧିକ ସଂଖ୍ୟାରେ ନେଇକରି ଆମେ ସୁରୁଖୁରୁରେ ଆମେ ଆଜି ମାନେ ପ୍ରୋଗ୍ରାମଟା କଲୁ। ଆଉ ଆଜିର ଏଇ ପ୍ରୋଗ୍ରାମରେ ଆମର ବହୁତେ ବହୁତେ ଅର୍ଗାନାଇଜେସନ, ଯେମିତିକି ଜୁହାର ପରିବାର, କୋଶଲ ସେନା, ଗ୍ଲୋବାଲ ୱେଷ୍ଟର୍ଣ୍ଣ ଓଡ଼ିଶା, H2O, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ବହୁତ ସଂଗଠନ ପଶ୍ଚିମ ଓଡ଼ିଶାର ଆମର ଏକ ଥିଲେ। ଆଉ 11ଟା ଡିଷ୍ଟ୍ରିକ୍ଟର 11ଟା କଳାକାର ଆଜି ଫୁଲ୍ ହେଇଥିଲୁ ଏଇ ଖରିଆର ମାଟିରେ, ସେଟା ଆମର ଗୌରବ। ତ କଳା ସଂସ୍କୃତିକେ ବାନ୍ଧିକରି ରଖବାର୍ ଲାଗି ସମଲେଇ ସେନାର ଗୋଟେ ପ୍ରୟାସ। ଆଉ ଏଇ ପ୍ରୟାସ ନିହାତି ଭାବରେ ଆପଣମାନଙ୍କର ଆଶୀର୍ବାଦ ଥିଲେ, ଆଜି ଯେନ୍ତା ଏଇ ଅନ୍ଧାର ରାତିରେ ଆପଣମାନେ ଆସିକରି ଆପଣମାନେ ସହଯୋଗ ଦେଲେ ମିଡ଼ିଆ ଆଜ୍ଞା ମାନେ, ଆମେ ସମଲେଇ ସେନା ତରଫରୁ ବହୁତ ଧନ୍ୟବାଦ ଦଉଛୁ। ଆଉ ଇ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବାଟା ଆଗାମୀ ଦିନରେ ଥାଉ। ଏନ୍ତା ଆପଣମାନଙ୍କର ଆଶୀର୍ବାଦରେ ଏନ୍ତା ଆମର ଅତିଥିମାନଙ୍କୁ ଆନିକରି ଇ ପ୍ରୋଗ୍ରାମକେ ଏନ୍ତା ଆମେ କେନ୍ତା ନୂଆଁଖାଇ ଭେଟଘାଟକେ ବଚେଇ କରି ରଖମା, ତାର ସଙ୍ଗେ ସଙ୍ଗେ ପୁଷ୍ପୁନି ବି ଅଛେ, ଆମର ଛାଡ଼ଖାଇ ବି ଅଛେ, ସେ ପରମ୍ପରା ମାନକେ କେନ୍ତା ଆମର ପଶ୍ଚିମ ଓଡ଼ିଶାରେ ବଚେଇ କରି ରଖମା। ଇ କଳା ସଂସ୍କୃତିକେ କୋଭିଡ ମହାମାରୀ ଆପଣମାନେ ଜାଣିଥିବେ, 2 ବଛର ହେଲା କେନ୍ ହିସାବରେ ଲୋକମାନଙ୍କର ଅସୁବିଧା ହେଇଥିଲା। ଆଉ ଇ ସମଲେଇ ସେନା ଇ କୋଭିଡ ମହାମାରୀରେ ବହୁତ କାମ ବି କରିଥିଲା। ଆଉ ମାନେ ଆଜିର ପ୍ରୋଗ୍ରାମକେ ବନ୍ଧୁ ମିଲନ କାର୍ଯ୍ୟକ୍ରମ କରିଥିଲୁ ଆଉ ସମଲେଇ ସେନାର ଟି ସାର୍ଟ ବି ଇନାଗୁରେସନ କରିଥିଲୁ। ଆଗାମୀ ଦିନରେ ଇ ଅଞ୍ଚଳର ଲାଗି ସବୁବେଳେ ରହବା ସମଲେଇ ସେନା। ଆଉ ଆଗାମୀ ଦିନରେ ସୋସିଆଲ ଆକ୍ଟିଭିଷ୍ଟ, ମାନେ ସୋସିଆଲି ଆକ୍ଟିଭ ରହିକର ଅଞ୍ଚଳର ସାଙ୍ଗେ କାମ କରବା।
ପ୍ରଥମ ବର୍ଷ, ପ୍ରଥମ ବାର୍ଷିକ ଏଇଟା ସମଲେଇ ସେନା ପଶ୍ଚିମାଞ୍ଚଳ ବୋଲେ ଏନ୍ତା ଜାଗାକେ ବାଛିଲେ ଭେଟଘାଟ କରବାର୍ ପାଇଁ ଯେ କଳା ସଂସ୍କୃତି ଐତିହ୍ୟ ଭରପୁରର ମାଟି ହଉଛେ ଖଡ଼ିଆଲ ମାଟି, ଏ ସଂସ୍କୃତି ମାଟି। ଇନେ ପଶ୍ଚିମାଞ୍ଚଳର ସବୁ ଜିଲ୍ଲାର କଳାକାରମାନଙ୍କୁ ଏକତ୍ରିତ କରି କରି ଠୁଲ କରି କରି ଯେନ୍ ପ୍ରୟାସ କରାଯାଇଛି, ଆଉ ଗୀତ ବାଜନାଠୁ ଆରମ୍ଭ କରି ଗୀତ ଗାଇବାଠୁ ଆରମ୍ଭ କରି ଯେତେ ଆମର ସମ୍ବଲପୁରୀ ଆମର କଳା ଅଛେ, ସମ୍ବଲପୁରୀ ଭାଷା ଅଛେ, ସମ୍ବଲପୁରୀ ଗୀତ ଅଛେ, ତାକେ ଦେଖାବାର ଗୋଟେ ମାଧ୍ୟମ ହଉଛେ ଆମର ପଶ୍ଚିମାଞ୍ଚଳ ସମଲେଇ ସେନାର ପ୍ରୟାସ। ତେଣୁକରି ମୁଇଁ ସାଧୁବାଦ ଜଣେଇବି। ଏନ୍ତା କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ, ବିଭିନ୍ନ ଜିଲ୍ଲାରେ ପ୍ରଚାର ପ୍ରସାର କରୁନ୍ ପଶ୍ଚିମାଞ୍ଚଳରେ। ଆଉ କୋଭିଡ କଟକଣା ଭିତରେ ମଧ୍ୟ ସବୁ ମାନିକରି କାର୍ଯ୍ୟକ୍ରମ କରିଥିବାରୁ ଆୟୋଜକ କମିଟିର କର୍ମକର୍ତ୍ତାମାନଙ୍କୁ ଆହୁରି ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ।
ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।